କହୁଥିଲି।
ଘରକୁ ଗଲେ କହୁ ମାଇପ କୁମ୍ଭ ଦେଖ, ଢାଳ ଧୋଇକି ପାଣି ପିଏଇ ଦବ।
ଆଉ ମୋ ମାଇକିନା ଦଉନି ଜୋଇଁ।
ସେ ଭଲ ଭଲ ହଉଛି ବଇଠି। ଏ ପିଲା ତିନିଟା ହଉଛନ୍ତି ମୋର ଜାଲିଆଣି ପିଲା।
ହଁ।
ଏ ଜାଲିଆଣି ପିଲା, ତମେ ମହାପ୍ରଭୁଙ୍କର କଣ ସେବା କରୁଛ?
ହଁ। ମୁଁ ମହାପ୍ରଭୁଙ୍କର ମନ୍ଦିର ସଫା କରୁଛି, ଫୁଲ ତୋଳିକି ଆଣିକି ଦଉଛି।
ହଁ, ତମେ ମହାପ୍ରଭୁଙ୍କର ସେବା କରୁଛ।
ହଁ।
ଏ ପିଲାଟାକୁ ପଚାରିବି ମହାପ୍ରଭୁଙ୍କର କଣ ସେବା କରୁଛି। ଏ ଜାଲିଆଣି ପିଲା, ତମେ ମହାପ୍ରଭୁଙ୍କର କଣ ସେବା କରୁଛ?
ହଁ। ମୁଁ ଭଲ ଝୁଣା ମାରି ପାରୁଛି।
ଏଇଟା ମହାରାଣୀ ଝୁଣ ମାରିବାରେ ଧୁରନ୍ଧର ଆଜ୍ଞା। କାଣ ଏମିତି ହଉଛି ରେ ସୁନ୍ଦରୀ? ଇଏ ଝୁଣା ମାରିବାରେ ଆଜ୍ଞା ଧୁରନ୍ଧର। ଦଣ୍ଡନାଟ ସମୟ ହେଇଗଲେ ସମାନେ ଦି ନୌ ଲେଖା ଝୁଣା ମାରୁଛି। ଏବେ ହେଲେ ଛାଡୁନି ବା, ଦି ଗଉଣି ଲେଖା ଭିତରେ ଭିତରେ ମାରି ଦଉଛି। ଇଏ ଝୁଣା ମାରିବାରେ ଧୁରନ୍ଧର ଆଜ୍ଞା।
ହଁ।
ହେଲେ ଏ ପିଲାଟାକୁ ପଚାରିବି। ଏ ଜାଲିଆଣି ପିଲା, ତମେ ମହାପ୍ରଭୁଙ୍କର କଣ ସେବା କରୁଛ?
ହଁ, ମୁଁ କୁମ୍ଭ ଧରୁଛି ଆଉ ଘଣ୍ଟି ବାଡଉଛି।
ଏଇଟା ଏମିତି ଘଣ୍ଟ ବାଡଉଛି ଆଜ୍ଞା, ଟଣ ଟାଣ କରିକି ପିଟି ଦଉଛି, ଦଉଡ଼ି ଅଗରା ଛିଡେଇ ଦଉଛି ଆଜ୍ଞା। ତିନି ଥର ମୁଁ ଦଉଡ଼ି ଗଣ୍ଠେଲାଣି, ହେଲେ ମତେ ବାଡେଇ ବାଡେଇ ଛିଡେଇ ଦଉଛି। ଇଏ ଘଣ୍ଟ ବାଡେଇବାର ଧୁରନ୍ଧର। ଏ ପିଲାଟା ଝୁଣା ମାରିବାର ଧୁରନ୍ଧର। ଏ ପିଲାଟା ଫୁଲ ତୋଳିକିରି ମହାପ୍ରଭୁ ଆଣିକିରି ପୂଜା କରୁଛି।
ହଁ।
ହେଲେ ପୋଛାପୋଛି ହେଲେ କରୁଛି।
ହଁ, ସବୁ ସଫା କରୁଛି ପରା ମନ୍ଦିର।
ସତେ କି?
ହଁ।
କାଣେ ମନ୍ଦିରଟା ସବୁବେଳେ ଜକରା କରି ରଖୁଛ କାହିଁ କହୁଛୁ? ଏ ସବୁବେଳେ ପୋଛାପୋଛି କରୁଛ।
ଏତିକି ଘିଅ ପଡୁଛି ଯେ ମନ୍ଦିରରେ।
ହେଲେ ତମେ ଟିକେ ମାଙ୍କୁ ଟିକେ ଭଲ ଭାବରେ ଟିକେ ଡାକିବ।
ହଁ।
ମୋ ମା ଦେହକୁ ଆସିବେ, ଅର୍ଜୁନଙ୍କର ପ୍ରଥମ ନାମ କହିକିରି ଯିବେ।
ଆଚ୍ଛା। ଆଚ୍ଛା।
କାହିଁ ମହାପୁରୁଟା ଟିକେ ଦିଅ। ହେଲେ ମୋର ମା ଭଉଣୀ ମାନେ ଟିକେ ହୁଳହୁଳି ଦେବେ, ବାପା ଭାଇ ମାନେ ଟିକେ ହରିବୋଲ ଦେବେ।
ହଁ। ହଁ। ଆଚ୍ଛା।
ପକାବେ ହରିବୋଲ, ହୁଳହୁଳି ପକା, ହରିବୋଲ ହୁଳହୁଳି।
ମହାପୁରୁଟା କଣ ମୋଡି ହଉଛି।
ଏଇ କଣ ଏମିତି ଡିଙ୍ଗାରି ଦେଲା ଭଳିଆ ରହିଲା ମହାପୁରୁଟା ଟାଁସିକିରି।
ଏତେ ଝାଙ୍କି ହେଲେ କାହିଁ ମା ତ କାହିଁ ମୋ ଦେହକୁ କାହିଁ ଆଇଲାନି?
ବେଲେ ତମେ କଣ ଭାବୁଛ ମୁଁ ଝାଙ୍କି ଝାଙ୍କି ମହାପୁରୁଟାକୁ କାଢି ଦେଲି ଭାବୁଛ ନା କଣ?
ଆଉ କେମିତି ମହାପ୍ରଭୁ ବାହାରିବ?
ତମେ କେତେ ଝାଙ୍କିଲେ ହେଲେ ମହାପୁରୁ ବାହାରିବ କିଏ? ସକାଳୁ ଉଠିବ, ଗାଧବାଦ କାଢି ଗାଧବାଦ କରିବ, ନୂଆ ବସ୍ତ୍ର ହଳଟେ ପିନ୍ଧିବ, ମହାପୁରୁ ମନ୍ଦିରକୁ ଝୁଣା ଦି ମୁଠା ଧରିକିରି ଯିବ, ନଡ଼ିଆ କଦଳୀ ଧୂପ ଦୀପ ସବୁ ଧରିଥିବ।
ହଁ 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 ହଁ, ମନ୍ଦିରକୁ ଯିବି। ହଁ ହଁ
ମହାପ୍ରଭୁଙ୍କର ଯୋଉ ଡୋର କଟିଙ୍ଗଟା ତଳ ଆଡୁ ପଡୁନି, ସେ ଡୋର କଟିଙ୍ଗଟା ଏମିତି ତଳ ଆଡୁ ଏମିତି ଟେକିବ, ଟେକିକିରି ଏମିତି ସେ ଭିତରେ ମୁଣ୍ଡଟା ମାରିବ,
ହଁ, ଏଇ ମୁଣ୍ଡୁଟା କାଣେ ସେ ଭିତରେ ମୁଁ ମାରିବି?
ମାରିକିରି ଏମିତି ଆଖି ଯାକୁ ତରାଟି କରିକିରି ଟାନ୍ସିକିରି ଦେଖିବ।
ମା ମନ୍ଦିର ଭିତରେ ଅଛନ୍ତି ନା ନାହିଁ?
ମା ଯଦି ଥିବେ, ଯୋଉ ଦି ମୁଠା ଦି ହାତରେ ଝୁଣା ଧରି ନଥିବ, ସେ ଦି ମୁଠା ଯାକ ଝୁଣା ଧରିବ, ମାର ମୁହଁକୁ ଦେଖିକିରି ମାରିଦବ।
ହଁ ହଁ, ଛୁଣା ମାରିଦେବି।
ହଁ
ଦଣ୍ଡନାଟ ସମୟରେ ଦି ରତି ସରୁଛି, ଏବେ ଦି ମୁଠା ସରୁ ମାରିବି।
ହଁ, କହିବ ମା ମୋ ଦେହକୁ ଆ,
ଏଇଟା ମାତ୍ର ସତ କଥା।
ମୋ ନାଁ ଧରି ଡାକିଲି ତ,
ତୋ ନାଁଟା ଧରିକି ଡାକିଲେ ତୁ କରିବୁ ନା?
ଆଉ ଖାଲି ଖାଲିରେ ମୋ ଗାଇଟା ପଡୁଛି କି ମୋ କରି?
ହେଲେ ମା ବୋଲି ଡାକିଲେ ଓ କରିବ?
ହଁ ଡାକ।
ଡାକିବି ମା
ଓ
ମୋ ଦେହକୁ ଆ।
ମୁଁ ଝାଡା ବଇଛି ଯା।
ପକା ବୋଲେ ହରିବୋଲ ହୁଳହୁଳି ପକାଅ।
କର କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୋହି। କର ତୁହି କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମାତେ ଚିତ୍ତେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନଭେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପୟରେ ରଖ ଗୋସା କମରି, ନକର ଗହେଳା ବୁଡୁଛି।
ନାମର ବୃତ୍ତାନ୍ତ ଶୁଣ ହେ ଅର୍ଜୁନ, ଦଶ ନାମର ବୃତ୍ତାନ୍ତ। ଏ ସଭା ମଥରି ଆଜ କରିବି ପ୍ରକାଶ, ଏ ସଭା ମଥରି ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ଧଇଲେ ରାଜକୁ ଅଯୋଗ୍ୟ, ଧୃତରାଷ୍ଟ୍ର ଧଇଲେ ରାଜକୁ ଅଯୋଗ୍ୟ। ସେଥି ନିମିତ୍ତରେ ପାଣ୍ଡୁ କଲି ରାଜ ଭୋଗ, ସେଥି ନିମିତ୍ତରେ ପାଣ୍ଡୁ କଲି ରାଜ ଭୋଗ। ଫେରେ ଧୃତରାଷ୍ଟ୍ରକୁ ପାଣ୍ଡୁ ରାଜ ଭାର ଦେଇ, ଫେରେ ଧୃତରାଷ୍ଟ୍ରକୁ ପାଣ୍ଡୁ ରାଜ ଭାର ଦେଇ। ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ। ପାଣ୍ଡୁଙ୍କ ସଙ୍ଗେ କୁଇତା ମାଦ୍ରୀ ବେନି ରାଣୀ, ପାଣ୍ଡୁଙ୍କ ସଙ୍ଗେ କୁଇତା ମାଦ୍ରୀ ବେନି ରାଣୀ। ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି, ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ମନ, ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ମନ। ତହୁଁ ଜନ୍ମିଲା ମିଥୁନ ଦ୍ୱିତୀୟାର ଦିନ, ତହୁଁ ଜନ୍ମିଲା ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତିବାର ପୁଣି ଉତ୍ତର ଫାଲ୍ଗୁନି, ବୃହସ୍ପତିବାର ପୁଣି ଉତ୍ତର ଫାଲ୍ଗୁନି। ରାତ୍ରେ କୁନ୍ତି ଦେବୀ ତୁମ୍ଭଙ୍କୁ କୋଳେ ଥିଲେ ଘେନି, ରାତ୍ରେ କୁନ୍ତି ଦେବୀ ତୁମ୍ଭଙ୍କୁ କୋଳେ ଥିଲେ ଘେନି। ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ। ପ୍ରଥମରେ ନାମ ଗୋଟି ଦିଲେ ଅର୍ଜୁନ, ପ୍ରଥମରେ ନାମ ଗୋଟି ଦିଲେ ଅର୍ଜୁନ। ଆଜ ପାଇଲା କି ତବ ମନ ବୀର ଅର୍ଜୁନ, ବାରି ଅଣ୍ଟିଲା କି ତବ ମନ। ଏହିପରି ଓଷାକାଡ଼ି ସ୍ୱରରେ ଗୋଟିଏ ନାମ ଗଲା, ଆଉ ଗୋଟିଏ ବୀଣାକାର ସ୍ୱରରେ ଗୋଟେ କରିଦେବା କି? ବୀଣାକାର ସ୍ୱରରେ ଗୋଟେ ନାମ କରିଦେବା, ତାପରେ ବିଷୟବସ୍ତୁ ଆଗକୁ ନେଇଯିବା। ଦଶ ନାମ କହିଲା ବେଳକୁ ଦଶ ନାମ ରାତି ପାଇଯିବ ନା। କାହିଁ ବୀଣାକାର ବାଇଟା ଟିକେ ଦିଅ ଠିକ ଭାବରେ। ଯଦି ଛେନାଣ୍ଡା ଠିକ ଭାବରେ ପକେଇବ ବୋଇଲେ ମୁଁ ତ ପଇସାକୁ ଡରିବା ପିଲା ନାହିଁ ନା, ସମାନେ ମୁଁ କାଢିକିରି ତ 20 ଟଙ୍କା ଦେଇ ପକେଇବି, ଆଉ ପଇସା ପକେଟରୁ ବାହାର କରିକିରି ଦେବି। ହଁ, ଛେନାଣ୍ଡା ଠିକ ଭାବରେ ଦେଖିବା ପକେଇବ, ତାପରେ ମୋର କାରୁଣୀ ପିଲାମାନେ ଅଛନ୍ତି, ଦେଖିବା।
କାରୁ ହେଇଯାଇଛି।
ବୁଢା ସମୟ ବୁଢା ହେଲେଣି, ଆଉ କେତେ ଡେଇଁ ଦେଖିବା। ହଉ, ଆହା, କରେ ବନ୍ଦନା କାଳିକା ଚରଣ, ଦେଖ କରେ ବନ୍ଦନା କାଳିକା ଚରଣ। ବାରେକ ରଖିବେ ଯେ ମୋର ଶରଣ, କରେ କେ ତ ବିନା ଅନ୍ୟ କାରଣ, ଏ ମୋର ଦୁଃଖ ନିବାରଣ ଥରେ ହେଲେ ମାତମା
ଥରେ ହେଲେ ମାତ, ଥରେ ହେଲେ ମାତ,
ନହୁଛୁ ମା ହେଲି ମୁହିଁ
କେ ମନ୍ତ କାରଣ।
ଆହୁରି କ୍ଷିତିରେ ଗଜିନେ ତୋର ପ୍ରଭାକୁ, ଆହା କ୍ଷିତିରେ ଗଜିନେ ତୋର ପ୍ରଭାକୁ, ସ୍ତୁତି ମୁଁ କରେ ହୋଇଣ ଭାକୁ, ଅତି ସୁମନ ହୋଇଣ ଗଭାକୁ, ମନ ମୋର ହେଉଅଛି ଲୋଭାକୁ, ଏ ନୀତି ଦର୍ଶନ ସଭାକୁ, ପତିତ ପାବନୀ ଗୋ ପତିତ ପାବନୀ, ମତି ସୁଦର୍ଶନୀ ଗୋ ଖ୍ୟାତି ତୁ ରାଜ ସଭାକୁ।
କଲ ନିହତ ସରକାରୀ ପୂଜା କଲେ ଦେବରାଜା, କିରଟି ମୁକୁଟ ବାନ୍ଧିଲେ ବିରଜା। ଏ ବହୁ ରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ ହେ ମୁକୁଟ ବାନ୍ଧିଣ, ମିଳି ଦେବଗଣ ହେ କିରୀଟି ନାମକୁ ଦେଲେ।
ମିଳି ଦେବଗଣ ହେ କୀର୍ତ୍ତି ନାମକୁ ଦେଲେ।
ଆଜ୍ଞା ଏହିପରି 10 ଗୋଟି ନାମ ଆଜ୍ଞା ଆପଣଙ୍କର, 10ଟି ଯାହା କହିବା ବୋଲେ ରାତି ପାଇଯିବ ଆଜ୍ଞା, ନା 10 ନାମରେ ରାତି ପାଇଯିବ, ଆଉ ବିଷୟବସ୍ତୁ ଆଗକୁ ଯିବନି। ହେଲେ ବର୍ତ୍ତମାନ ଆପଣଙ୍କର ଦ୍ୱାର ଦେଶରେ ହିଁ କିଏ ବାରମ୍ବାର ଡାକ ଦେଉଛି, ମୁଁ ବୁଝିବି ଆଉ।
ଏ ନାଲୋ।
ଏ ଆଜ ନିଶି କବାଟରେ, ଆଜ ରାତ୍ର କବାଟରେ
ହଁ।
ଆଚ୍ଛା ଆଚ୍ଛା।
କିଏ ଗୋ ମାରୁଛ କର, ଆଜ ନିଶି କବାଟରେ କିଏ ଗୋ ମାରୁଛ କର, ଆଜ ନିଶି କବାଟରେ। ଚିତେ ଭୀତି ନାହିଁ ଲେଶ, ଚିତେ ଭୀତି ନାହିଁ ଲେଶ, କେଡ଼ି ଭରସା ତୋହର, ଆଜ ନିଶି କବାଟରେ। ହଉ ଏ ମାରଣୀ ଜାଗାରେ କି ପାଟି ବୋଲେ। ହଁ, ମନା କରୁଛି ବାରମ୍ବାର, କୋଉ ଜାଗାକୁ ଗଲେ ବହୁତ କରି ଖାଇବନି ବୋଲିକିରି ମନା କରୁଛି। ସିରିଏଲରେ ଆଜ୍ଞା ଏବେ 4 ମାସ ହେଲା ସିରିଏଲରେ ନାଟ ଚାଲିଛି, ବାରମ୍ବାର ମନା କରୁଛି କୋଉ ଜାଗାକୁ ଗଲେ ବହୁତ ଯଦି ଖାଇବ ବୋଲେ ଗାଇ ପାରିବନି କି ଡେଇଁ ପାରିବନି। ମନା କରୁ କରୁ ଆଜ୍ଞା ଆଜ୍ଞାଙ୍କର ଯୋଉ ରୋଷେଇ ହେଇଥିଲା, ଏମିତି ଚୁଙ୍ଗୁଡ଼ି ତରକାରୀ ସାଧା ତରକାରୀ ଯୋଉ ହେଇଥିଲା, ନ ଖାଇବା ଲୋକ ହେଲେ ମଧ୍ୟ ସେମାନେ 3 ପ୍ଲେଟ ହଳ ଖାଇଦେବ ଆଜ୍ଞା।
ହଁ।
ମନା କରୁ କରୁ 3 ପ୍ଲେଟ ନାଗେ ଖାଇଦେଲେ, ଆହୁରି ବୁଝିଲା ଭାଇକି ରଖିଛି ଚୁଙ୍ଗୁଡ଼ି ତରକାରୀ ବୁଝି ନାଟ ଭାଙ୍ଗିଲେ ଆମେ ଖାଉ।
ନାଟ ବନ୍ଦ ହେଲେ ଖାଉନୁ କି ଆଉ?
ଗୁଡ଼ାକ କିରା ରୋଟି ହାଳିଆ ରୋଟି କରୁଛନ୍ତି ସେମାନେ ଦେଖନ୍ତୁ।
ଆହୁରି ମଲେ ଖାଇଛୁ।
ଏ ପଳା ପଳା ରାକ୍ଷସୁଣୀ ମରିବୁ ତୁ ଏହି କ୍ଷଣି, ପଳା ପଳା ରାକ୍ଷସୁଣୀ ମରିବୁ ତୁ ଏହି କ୍ଷଣି। ହଁ, ପଳା ପଳା ରାକ୍ଷସୁଣୀ ମରିବୁ ତୁ, ଗୋଳା ପକାଇ ବିହାଣି ଶିର ପକାଇ ବିହାଣି, ନିଶ୍ଚୟ କୁନ୍ତି କୁମର, ଆଜ ନିଶି କବାଟରେ କିଏ ଗୋ ମାରୁଛ କର, ଆଜ ନିଶି କବାଟରେ। ମଣିମା, ଜାଗାଟାକୁ ଆସିଛ, କାହାର ଜାଗାଟା ଜାଣିଛ?
କାହାର?
ଜାଣିନ?
ନାହିଁ।
ଆଗ ଏ ତ ଅର୍ଜୁନଙ୍କ ମଠ, ନ ଜାଣିଲୁ ରେ ପାପିଷ୍ଠ, ଏ ତ ଅର୍ଜୁନଙ୍କ ମଠ ନ ଜାଣିଲୁ ରେ ପାପିଷ୍ଠ। ଏ ତ ଅର୍ଜୁନଙ୍କ ମଠ ଜନି ସିଗ ବାଟରେ କିଏ ଗୋ ମାରୁଛ କର, ଆଜ ନିଶି ବାଟରେ। ଆଗ ଭୁଜଙ୍ଗ ବିଲରେ କର ଭରିଲୁ କେବଳ ଛାର, ଭୁଜଙ୍ଗ ବିଲରେ କର ଭରିଲୁ କେବଳ ଛାର। ଭୁଜଙ୍ଗ ବିଲରେ କର ଭରିଲୁ କେବଳ ଛାର, ଭୁଜଙ୍ଗ ବିଲରେ କର ଭରିଲୁ କେ ଭାସେ ଘନ ଶ୍ୟାମ ବୀର, ଭାସେ ଘନ ଶ୍ୟାମ ବୀର, ବଇଷ୍ଟ ମନେ ସୁମାର।
ଆଚ୍ଛା,
ଆଜ ନିଶି ବାଟରେ କିଏ ଗୋ ମାରୁଛ କର, ଆଜ ନିଶି ବାଟରେ। ମଣିମା, ତୁମେ କିଏ?
ହଁ, ଆଚ୍ଛା ଆଚ୍ଛା,
ସେ ତୁମର ନାମ କଣ, ଗ୍ରାମ କଣ,
ହଁ,
ହଁ, ଆଚ୍ଛା,
ବାପା ମା କିଏ? ସେ ନାମ, ଗ୍ରାମ, ଘର, ଦ୍ୱାର, ଠିକଣା, ଦ୍ୱାରପାଲ, ଏନବିଟା, ବାଳକ ଦ୍ୱାର, ଚକ୍ର ସବୁ ଖୋଲିକିରି କହିବାକୁ, ସବୁ ଖୋଲିକିରି କହିବାକୁ,
ସବୁ କିଛି ହେଲେ ବାକି ରଖିବାକୁ ହବନି, ସବୁ ଖୋଲିବାକୁ ପଡିବ।
ସବୁ ଖୋଲିକିରି କହିବାକୁ ପଡିବ।
ଖୋଲ,
ଖୋଲ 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 ଖୋଲ।
ଏ ଗୋବାଡି ମାରିଦେବେ ଝିଅ ସମାନ।
ଆଉ କଣ
କହିଲେ ଖୋଲିକିରି କହିବାକୁ।
ବୋଇଲେ କଣ ଡ୍ରେସପଟା ଖୋଲିବାକୁ କହିଲି?
ତମେ ତ କହିଲ।
ଆଉ କଣ?
କହିଲୁ।
ହଁ, କହୁଛ।
ଆଡ୍ରେସ, ଆଡ୍ରେସ।
ଖୋଲ ଖୋଲ।
ଏ ଆଟାକୁ କାଟି ଦଉଛ,
କାଟାକୁ
କାଟାକୁ କାଟାକୁ
ଆଟାକୁ ଆଟାକୁ କାଟି ଦଉଛ।
କାଟାକୁ କାଟାକୁ ଆଡାକୁ ଆଡାକୁ
କାଟାକୁ।
ବୋଇଲେ ଆଡ୍ରେସ ବୋଇଲେ ମତେ ବୁଝିପାରୁନ ତମେ।
ନା।
ତମର ପରିଚୟଟା
ଓହୋ, ପରିଚୟ।
କାଇଁ? ତମର ଆଧାର କାର୍ଡଟା ମାନେ ଦିଅ।
ଆଧାର କାର୍ଡ ଲିଙ୍କ କଲେ ଦେଖିବ, ରହିଥାଅ।
ଲିଙ୍କ ହେଇନି।
ଆଧାର କାର୍ଡ ଲିଙ୍କ କରିନ,
ନା।
3 ଦିନ ଲାଇନ ଲଗେଇକି ରହିଲି ସିନା ହେଇପାରିଲାନି।
ପ୍ରତିରୋଧ।
ସେଥି ଯୋଗୁରୁ ତମର ସୁଭଦ୍ରା ଯୋଜନା ପଇସା ମିଳୁନି ପାରା ଲାଗୁଛି ନାଇଁ?
ସମସ୍ତଙ୍କର ପଳେଇ ଆଇଲା, ମୋର କି ଭାଗ୍ୟ।
ମୋର ଆଇଲା।
ଆଇଲା ପରିଚୟଟା କହିଦିଅ ମା।
ଶୁଣ ଶୁଣ, ତମର କହୁଛି ଭଲା।
କହିଦେବେ ପିଲା ଯାକ, ଭଲ ପିଲା ଯାକ, ପଚାରୁ ପଚାରୁ କହିଦେଲେ ଦେଖିଲ। ଶୁଣ ଶୁଣନ୍ତୁ ତମର କହୁଅଛି ଭଲା,
ଶୁଣ ଶୁଣ, ତମର ମୁଁ କହୁଛି ଭଲା।
ଶୁଣ ଶୁଣନ୍ତୁ ତମର ମୁଁ କହୁଛି ଭଲା।
ଆମେ ତିନି ଜଣ, ତମେ ନାଇଁ, ଆମେ ତିନି ଜଣ।
ଆମେ ତିନି ଜଣ।
ଆମେ ତିନି ଜଣ।
ଆମେ ତିନି ଜଣ କେସ ହେଲେ ନା ତମ ବାପାର କଣ
ହଁ, ଘାଣ୍ଟି ସନ୍ତୁଳିକିରି ଖାଇଦଉନ କାଣିଲ।
ଆଉ କଣ ଅଛି କି?
କେନ୍ତା ଖାଇବ? ଜହ୍ନ ପୋଟଳ ହେଇଛି, ଘାଣ୍ଟି ସନ୍ତୁଳି ଖାଇଦବ।
ଆଜିକି 4 ମାସ ହେଲା ଆଙ୍କେ ତିନି ଲୋକ ଚାରି ଲୋକ ହେଇକିରି ସବୁବେଳେ ପେଲିଏ ବୋଇଲେ ମୁଁ କେତେ ସମ୍ଭାଳିବି?
4 ମାସ ଭିତରେ 2 ଦିନ ଏକା ସବୁ ଖାଲି ଅଛି, ଆଉ ସବୁ ଫିଲଅପ୍ ହେଇଯାଇଛି।
ଏଇ ତମେ ଯେମିତି କହିଲେ ମୁଁ ସିନ୍ ଯାଇ କହିବି ନା।
ହଁ, ଆମେ ଅଭିନୟ
ହଁ, ଅଭିନୟ ଦ୍ୱାରା କହିବ। ସେ ହେଲେ
ଯଦି କିଛି ଅସୁବିଧା ଯଦି ହେଇଯିବ,
ଆମେ ହେ ନା, ତମ
ଆମେ ଅଛୁ।
ଆମେ ତିନି ଜଣ, ତିନି ଜଣ ଆମେ ତମ ପଟରେ ଅଛୁ।
ପଛକାନି ମୁଁ ଅଛି। ଯାହା କହିବ ଓଡ଼ିଆରେ କହିବ। ସେ ହେଲେ ଓଡ଼ିଆ ଦେଶର ଛୋଟିଆ ରଜା, ଅଭିନୟ ଦ୍ୱାରା ନ କହିଲେ ସେ ବୁଝିପାରିବେନି।
ହଁ, ହେଲେ ମତେ ଅସୁବିଧା ହେଲେ ସାହାଯ୍ୟ କରିବ ନା
ହାମ ହେ,
ଆମେ ଅଛୁ,
ଆଜ୍ଞା? 5 ହେଲେ ସଭା, 25 ହେଲେ ସଭା, ଆପଣମାନେ ସମସ୍ତେ ସାକ୍ଷୀ ଅଛ ଆଜ୍ଞା, ସମସ୍ତେ ସାକ୍ଷୀ ଅଛ। ଯଦି ମତେ ଅସୁବିଧା ହବ ଏମାନେ ମତେ ସାହାଯ୍ୟ କରିବେ ବୋଲିକିରି କହିଛନ୍ତି।
ତମେ ହାତ ଲଗେଇକିରି କୁହ, ତାଙ୍କେ ଉଠି ପଡ଼ିଲେ ଆମେ ଇଆଡ଼େ ବଜେଇ ଦଉ।
ତମକୁ ଟିପ ବାଜିଲେ କହିବ, ଯାଅ।
ଆମେ ତମ ପଟରେ ଅଛୁ, ଡର ନ।
ଟିପ ବାଜିଲେ କହିବ, ତମେ ଯାଉନ।
କେଡ଼େ ସାହସ ଦେଇକିରି କହୁଛନ୍ତି ଯିବି, କିଛି ଅସୁବିଧା ହବନି, ଅସୁବିଧା ହେଲେ ଅଛନ୍ତି ସାହାଯ୍ୟ କରିବି।
ହଁ,
ତିନି ଜଣ ଅଛୁ ନା, ଡରୁଛ କାହିଁକି?
ଯିବି ନା?
ଯ
ଯାଅ।
ଯିବି, ଯିବି
ଯ ଯ, ଡର ନ, ନିର୍ଭୟରେ ଯ।
ଆଜ୍ଞା। ସେ କଣ କହିଲେ ବୁଝିଲେ ଆଜ୍ଞା? ସେ କହିଲେ ଶୁଣ ଶୁଣନ୍ତୁ ତମର କହୁଅଛି ଭଲା, ଆମେ ତିନି ଜଣ କିଏ ସେ ତମ ମୁଁ ନାଇଁ ଆଜ୍ଞା, ମୁଁ ନାଇଁ ଆଜ୍ଞା, ମୁଁ କହୁନି ଆଜ୍ଞା। ଏୟା କୁଆଡ଼େ ଗଲେ? ହଁ, ଅସୁବିଧା ହେଲେ ସାହାଯ୍ୟ କରିବ ନାଇଁ ଲ। ଏ ଚିଞ୍ଚେଇ, ତତେ ଟାଙ୍ଗା ଟାଙ୍ଗି କଲେ 4 କେଜି ହବୁନୁ। ମତେ ଅସୁବିଧା ହେଲେ ସାହାଯ୍ୟ କରିବି ବୋଲି କହିଲୁ, ସେ ଟେଷ୍ଟ ଧରିକିରି କାଣ ସେଇଠି ଯାଇକି ଲାଇନ ମେନ କାମ କରୁଛୁ?
ଆମେ ହେଲୁ ଏ ଗାଁର ଲାଇନ ମ୍ୟାନ। ବର୍ଷା ପଡିଲା ତ ଟିକେ ସାମାନ ଚେକ୍ କରିବାକୁ ଯାଇଥିଲି।
ତମ କଣ ହେଲା ଗେ? ଟିପ ବାଜିଲା? ଟିପ ବାଜିଛି?
ମାତ୍ର ମତେ ଟିପ ମାତ୍ର ମତେ ବଚେଇଛି, ଟିପ ବଚେଇନି ମାତ୍ର।
ଟିପ ବାଜିବନି, ବାଜିଲେ କୁହ।
ବାଜିଲେ କହ।
ବାଜିଲେ ଅସୁବିଧା ସାହାଯ୍ୟ କରୁଛ ନାଇଁ କି?
ହଁ,
କେମିତି ପିଲାମାନେ ଦେଖ ଆଜ୍ଞା,
ଏଟା ଗୋଟେ ମାଉଥ ନେଇ କଣ ତମ ଗୋଟଉଥିଲା?
ଏଗୁଡାକ ଗଛକୁ ଚଢେଇକିରି ମୂଳ ହାଣିଆ ପିଲା ଯାକ। ଅସୁବିଧା ହେଲେ ସାହାଯ୍ୟ କରି କହିଲେ ମତେ ଗଳା ଧକ୍କା କରିକିରି ମାରି ପକେଇଲାଣି।
ଗଳା ଧକ୍କା ସିନା ମାରିଲା, ହେ ଟିପ ବାଜିଛି କି କୁହ?
ହଁ, ମାତ୍ର ଟିପ ବଜେଇନି, ଗଳା ଧକ୍କା ମାତ୍ର ମାରିଛି, ମାତ୍ର ଟିପ ବଜେଇନି।
ହଁ, ବାଜିଲେ ଦେଖିଆ।
ଟିପ ବାଜିଲେ କହିବ।
ହଁ,
ଆଜ୍ଞା କେତେ ପ୍ରକାର ବୁଝେଇ ସୁଝେଇ କହିଲେ ମତେ ସେ ନାମଗ୍ରାମ କହୁନାହାନ୍ତି ଆଜ୍ଞା। ଆଉ ଥରେ ଯିବି ପଚାରିବି, ଆଉ ଥରେ ଯିବି।
ପଚାର। ହଁ, ଏ ଡରିବନି, ପଛ ଘୁଞ୍ଚା ଦବନି, ଧାମକ ଦେଇ ପଚାର।
ନାଇଁ ନାଇଁ ନାଇଁ, ପଚାରିବି।
ଯାଅ।
ମାଉଙ୍କର କାମ କରୁଛୁ ତ ଯିବି ଆଉ ନାଇଁ ଯିବି। ଦରମା ଦେଇ ଦଉଛନ୍ତି ବା ମତେ, ଦରମା ଦେଇ ଦଉଛନ୍ତି। ହଁ, ଦରମା ଦେଇ ଦଉଛନ୍ତି। ପଚାରିବି ନା? ଏ କିଏ ଲୋ କେତେ ଭରସା ତୋର, କିଏ ଲୋ କେତେ ଭରସା ତୋର, ଡାକୁ ଅଛୁ ଆସି ନିଶା ରାତ୍ରର, ଡାକୁ ଅଛୁ ଆସି ଅର୍ଦ୍ଧରାତ୍ରର, କିଏ ଲୋ କେତେ ଭରସା ତୋର, କିଏ ଲୋ କେତେ ଭରସା ତୋର। ଏ ଛାତିରେ ଭୀତି ତ ଟିକିଏ ନାହିଁ, ରାତିରେ ଆସିଛୁ କହ କି ପାଇଁ। ଛାତିରେ
କିଏ ନାହିଁ
ମାଇ ପିଲାଟି ହେଇକିରି ଛାତିରେ କଣ ହାତ ମାରି ଦଉଛ?
ଆଉ କହିଲ?
ହଁ,
ମାରିବୁନୁ? ତମେ କହିଲ ବା
କହିଲ ଏବେ ଆଉ
ନାଇଁ ନାଇଁ, ମାଇ ପିଲାଟି ହେଇକିରି ତମର ଟିକେ ଡର ଭୟ ବୋଲିବାରେ କିଛି ନାହିଁ।
ଆମେ ଡରୁନୁ।
ଆମେ କାହାକୁ ଖାତିରି କରୁନୁ।
ଆମେ କାହାକୁ ହେଲେ ଡରୁନୁ।
ଦେଖ ଆଜ୍ଞା, ମାଇ ପିଲାଟି ହେଇକିରି ମଧ୍ୟ କେଡି ତାର ଜୋରରେ କଥା ସେ କହୁଛି। ଦେଖ ଆଜ୍ଞା, ଆଗ ଛାତିରେ ଭୀତି ତ ଟିକିଏ ନାହିଁ, ରାତିରେ ଆସିଛୁ କହ କି ପାଇଁ, ଲଜ୍ଜା ସରମ କି ନାହିଁ ତୋରି, ଲଜ୍ଜା ସରମ କି ନାହିଁ ତୋରି, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା ତୋର। ଏ ଆଗ ନାମ ପଚାରିଲେ ତୁନି ରହୁଛ, ଗ୍ରାମ ପଚାରିଲେ ଗାଲୁ କାଢୁଛ, ନାମ ପଚାରିଲେ ତୁନି ରହୁଛ, ଗ୍ରାମ ପଚାରିଲେ ଗାଲୁ କାଢୁଛ, କାହା ପ୍ରେମିକା ତୁ କୌଶଳାର?
ଏ ଶଳାର
ମୋର ଭୁଲ ହେଇଗଲା ଆଜ୍ଞା। କଣ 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 କହିଲି?
କହିଲ କୋଶଳା ଅର୍ଜୁନ,
ହଁ ହଁ ହଁ,
ଶଳା ଅର୍ଜୁନ ବୋଲି କହିଲ।
ମୁଁ ଏବେ ଶଳା ଅର୍ଜୁନ ବୋଲି କହିଲି?
କହିଲ କହିଲ
କଣ କହିଲ? ହଁ,
ମୁଁ ଏଡେ ବଡ କଥାଟି ଏମିତି କହିଲି, ମୁଁ ଜୀବନଟା ଚେପଟା ହେଇଯିବନି?
ନାଇଁ, ତାଙ୍କେ ହେଲେ କହିଲେ କୋଶଳା ବୋଲି କହିଲ। ଆଉ
ଶଳା ବୋଲି କହିଲି?
ଆଉ କଣ ଶଳା ବୋଲି କହିଲ?
ଆଉ କଣ କହିଲ? କଣ କହିଲ? କଣ କହିଲ?
କହିଲା ସମୟରେ କୋଉଟା କୋଉଟା କେମିତି ଭୁଲ ଭାଲ ହେଇଯାଇଥିବ, ମୁଁ ଆଗକୁ କହୁଛି ଆଜ୍ଞା, ମୋର ତମେ ଧରିବନି ବୋଲିକିରି କହିଛି, ସେଇଟା ମୁଁ ଭଲ ଭାବରେ ଟିକେ କହିଦଉଛି ଆଜ୍ଞା।
କଣ ନା
କଣ?
ଏ କାହା ପ୍ରେମିକ ତୁ କୌଶଳୀର, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା ତୋର।
କେ ତମେ ପ୍ରିୟା ଆସିଲ ହେ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ମଣିମା, ଅର୍ଜୁନ ହେଉଛନ୍ତି ମା ଦ୍ୱିତୀ କୃଷ୍ଣ।
ହଁ, ଆଚ୍ଛା,
ଭଗବାନ ଶ୍ରୀକୃଷ୍ଣଙ୍କର ସଖା ଅର୍ଜୁନ ହେଉଛନ୍ତି ଦ୍ୱିତୀ କୃଷ୍ଣ।
ହଁ ହଁ,
ସେ ଆସି ଚନ୍ଦ୍ରଶଳାପୁରୀରେ ଶୟନ କରିଥିଲେ।
ଆଚ୍ଛା,
ତୁମେ ଅର୍ଦ୍ଧରାତ୍ର ସମୟରେ ଆସି କବାଟରେ କର ମାରି ତାଙ୍କର ନିଦ୍ରା ଭାଙ୍ଗିଦେଲ।
ହଁ ହଁ,
ମଣିମା, କାହାର ନିଦ୍ରା ଭାଙ୍ଗିଲେ ପାପ ଲାଗୁଛି, କାହାର ନିଦ୍ରା ଭାଙ୍ଗିଲେ ପାପ ଲାଗୁନାହିଁ, ଲେଖା ଅଛି ଆମର ପଦ୍ମପୁରାଣରେ।
କାହାର? କାହାର? ହଁ,
ପ୍ରଥମରେ ତୁମକୁ କହୁଛି କାହାର ନିଦ୍ରା ଭାଙ୍ଗିଲେ ପାପ ଲାଗୁଛି।
କାହାର?
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ଲାଗେ ପୁଣ।
ଆଚ୍ଛା,
ମଣିମା, ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ
ହଁ,
ହଁ,
ଆଚ୍ଛା,
ଯଦି ବାପା ମା ଶୟନ କରିଛନ୍ତି, ତାହାଙ୍କର ଯଦି ତୁମେ ନିଦ୍ରା ଭାଙ୍ଗିଦେବ ମହାପାପ ଲାଗୁଛି।
ଲାଗୁଛି
ହଁ ହଁ
ତେଣୁ ବାପା ମା ଶୟନ କରିଥିବା ସମୟରେ ତାଙ୍କର ନିଦ୍ରା କେବେ ଭାଙ୍ଗିବ ନାହିଁ।
ନାହିଁ।
ପିତା ମାତା ଗୁରୁଜନ, ଯେ କି ଗୁରୁ ଯଦି ଶୟନ କରିଛନ୍ତି, ତାହାଙ୍କର ଯଦି ତୁମେ ନିଦ୍ରା ଭାଙ୍ଗିଦେବ ମହାପାପ ଲାଗୁଛି।
ହଁ। ଇଆଡ଼େ ପିଲାମାନଙ୍କୁ ପାଠ ପଢ଼ିବାକୁ ଥିବ, ସିଆଡ଼େ ସ୍କୁଲ ମାଷ୍ଟର ଶୋଇ ପଡ଼ିଥିବ, କେମିତି ହବ?
ଏ ମାଏ, ଗୁରୁଙ୍କର ଗୁରୁ ଶୟନ କରିଥିବା ସମୟରେ ତାହାଙ୍କର ନିଦ୍ରା କେବେ ଭାଙ୍ଗିବ ନାହିଁ।
ହଁ, ଆଉ ତାଙ୍କେ ଶୋଇକିରି ପଇସା ନେଇଯିବେ।
ପିତାମାତା ଗୁରୁଜନ ଦେବତା ବ୍ରାହ୍ମଣ, ଦେବତା ଯଦି ପହଡ଼ ଯାଇଛନ୍ତି ତାହାଙ୍କର ଯଦି ନିଦ୍ରା ଭାଙ୍ଗିଦେବ ମହାପାପ ଲାଗିବ ମା। କିନ୍ତୁ ଦେବତା ମାନେ ପହଡ଼ ଯିବା ସମୟରେ ତାଙ୍କର ନିଦ୍ରା ଭାଙ୍ଗିବ ନାହିଁ।
ଭୋଗରାଗ ଧରିକି ଯାଇଥିବି ମହାପ୍ରଭୁ ଦେବି ହେଲେ ଦେବିନି, ମୁଁ ଖାଇଦେଇ ପଳେଇବି।
ଏଇ ଅର୍ଦ୍ଧରାତ୍ର ସମୟରେ ତମେ ଯିବ, ତାଙ୍କର ନିଦ୍ରା ଭଙ୍ଗନ କରିବ, ମହାପାପ ହେବ। ପିତାମାତା ଗୁରୁଜନ ଦେବତା ବ୍ରାହ୍ମଣ, ବ୍ରାହ୍ମଣ ଯଦି ଶୟନ କରିଛନ୍ତି ତାହାଙ୍କର ଯଦି ତୁମେ ନିଦ୍ରା ଭାଙ୍ଗିଦେବ ମହାପାପ ଲାଗିବ। ମଣିମା,
ଇଆଡ଼େ ପଣ୍ଡିତ ହେଇକି ପୁରାଣ ପଢ଼ିବାକୁ ଆଇଥିବେ, ତାଙ୍କ ସିଆଡ଼େ ନ ପୁରାଣ ନ ପଢ଼ି ଶୋଇ ପଡ଼ିଥିବେ, ଆମର କାର୍ଯ୍ୟ କେମିତି ହବ ନ ଉଠେଇଲେ?
ଏ ମାଏ, ସେଇଟାକୁ କିଛି ବାରଣ ନାହିଁ, କିନ୍ତୁ ନିଶ୍ଚିତ ସମୟରେ ବ୍ରାହ୍ମଣ ଯଦି ଶୟନ କରିଛନ୍ତି ତୁମେ ତାହାଙ୍କର ଯଦି ନିଦ୍ରା ଭାଙ୍ଗିଦେବ ମହାପାପ ଲାଗିବ ମା।
ଓହୋ, ଆବଶ୍ୟକ ପଡ଼ିଲେ ଉଠେଇବାକୁ ପଡ଼ିବ।
ହଁ ମଣିମା, ତେବେ କାହାର ନିଦ୍ରା ଭାଙ୍ଗିଲେ ପାପ ଲାଗୁନାହିଁ?
ହଁ, କାହାର?
କୁକୁର ଚାକର ଯେ ବାଳକ ବିଦ୍ୟାର୍ଥୀ ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି। ମଣିମା, କୁକୁର ଚାକର ବାଳକ ବିଦ୍ୟାର୍ଥୀ, କୁକୁରର କାମ କଣ?
ହଁ, ଆଚ୍ଛା, ଘର ଜଗିବା।
କୁକୁର ଗେଟ୍ ବେଳେ ଜଗୁଆଳ ଅଛି, ସେ ଶୟନ କରିଛି, ତାହାଙ୍କର ନିଦ୍ରା ଭାଙ୍ଗିଲେ କୌଣସି ପାପ ଲାଗିବ ନାହିଁ।
ହୁଁ, କୁକୁର ବାଟେ କୁକୁର ଶୋଇଥିବ, ଚୋର ଆଇକି ଚୋରି ଧରିକି ପଳେଇଥିବ।
କୁକୁର ଚାକର, ଚାକର କି ନୌକର?
ନୌକର।
ଏବେ ଯେମିତି ମୁଁ ବାବୁଙ୍କର ନୌକର କାମ କରୁଛି, ମୋ ଘରେ ମୁଁ ଶୟନ କରିଥିଲି, ବାବୁଙ୍କର କାମ ପଡ଼ିଲା, ମୋର ନିଦ୍ରା ଭାଙ୍ଗିଦେଲେ ବାବୁଙ୍କୁ କୌଣସି ପାପ ଲାଗିବ ନାହିଁ।
ହଁ, ହୁଁ, ଆଚ୍ଛା ଆଚ୍ଛା,
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ବାଳକ ବୋଇଲେ ଛୋଟ ପିଲା, ଛୋଟ ପିଲା ଯଦି ସେଜରେ ଶୋଇଥିବ ତାକୁ ଯଦି ନ ଉଠେଇବ ସେ କଣ କରିବ?
ଛୋଟ ପିଲା ସେଜରେ ଶୁଶୁ କରିଦବ
ତାହାର ନିଦ୍ରା ଭାଙ୍ଗିଲେ ମଧ୍ୟ କୌଣସି ପାପ ଲାଗିବ ନାହିଁ।
ନା।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ଯୋଉ ପିଲା ପାଠ ପଢୁଥିବ ତାକୁ ଯଦି ଠିକ ସମୟରେ ନ ଉଠେଇବା ସେ ଠିକ ସେ ପାଠ ପଢି ପାରିବ ନାହିଁ।
ହଁ, ଯାହା ଅର୍ଜୁନ ପାଠ ପଢିଲା ଭଳିଆ ପଢିବେ ପିଲାମାନେ।
ମଣିମା, ତାହାଙ୍କର ନିଦ୍ରା ଭାଙ୍ଗିଲେ ମଧ୍ୟ କୌଣସି ପାପ ଲାଗିବ ନାହିଁ।
ହଁ, ନା,
ଅର୍ଜୁନ ହେଉଛନ୍ତି ମା ଦ୍ୱିତୀ କୃଷ୍ଣ, ଭଗବାନ ଶ୍ରୀକୃଷ୍ଣଙ୍କର ସଖା।
ହଁ,
ସେ ଆସି ଚନ୍ଦ୍ରଶଳାପୁରରେ ଶୟନ କରିଥିଲେ। ଏ ଅର୍ଦ୍ଧରାତ୍ରରେ ତୁମେ ଆସି କବାଟରେ କର ମାରି ତାଙ୍କର ନିଦ୍ରା ଭାଙ୍ଗିଦେଲ।
ହଁ।
ଅର୍ଜୁନ ପଚାରୁଛନ୍ତି, ତୁମେ କିଏ ସେ, ତୁମର ନାମ କଣ, ଗ୍ରାମ କଣ, ବାପା ମା କିଏ ସେ, ନାମ ଗ୍ରାମ ଘର ଦ୍ୱାର ଠିକଣା ତୁମର ପରିଚୟଟା ମତେ ଖୋଲିକିରି କହିଦିଅ।
ପ୍ରତିହାର ନାମ ଶୁଣିବ ତ?
ହଁ ହଁ, ଦେଖିଲ ପିଲା ସେମାନେ ପଚାରୁ ପଚାରୁ ଖୋଲିକିରି କହିଦେବେ।
ତେବେ କହୁଛି ଶୁଣ। ତମେ ଏତେ ଗେଲା ଦୁଲାରେ ପଚାରୁଛ, ନ କହିଲେ ମତେ କଣ ଭଲ ଲାଗିବ?
ପିଲା କାହାର, ପିଲା କାହାର
ନା। ତେବେ କହୁଛି ଶୁଣ।
କେତେ ହେଲେ? ହଁ,
ଯେତେ ପଚାରିଲେ ଦୂତ ହେ, ନାମ କହିବି ନାହିଁ, ନାମ କହିବି ନାହିଁ, ଯାହା କଲେ ପଛେ କରନ୍ତୁ ମତେ ଇନ୍ଦ୍ର ତନୟେ।
ଗିଲେ ଗିଲେ ପଚାରିଲେ ମଧ୍ୟ
ଅର୍ଜୁନ ଛଡା, ଅର୍ଜୁନ ଛଡା
ଆଉ ଆମେ ସବୁ ଦାମ୍ବେଡା।
ଆଉ ଏଠି ଷଣ୍ଢ କିଏ ଅଛି?
ଷଣ୍ଢ ଅଛି ଆଉ ଜଣେ ଆୟ।
ହେଲେ ଅର୍ଜୁନ ଛଡା,
ଅର୍ଜୁନଙ୍କ ବିନା।
ଅର୍ଜୁନଙ୍କ ଗିନା।
ଗିନା ନା ଢାଳବା?
ତମେ କଣ କହୁଛ ଟିକେ ମତେ ଟିକେ ଶୁଭା ଯାଉନି ନା?
ଅର୍ଜୁନଙ୍କ ବିନା ମାନେ ବ୍ୟତୀତ।
ଓହୋ, ଅର୍ଜୁନଙ୍କ ବ୍ୟତୀତ
ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ। ପୁଣି ନାମଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ସେ କିଛି କରିପାରିବେନି କି ତୁମେ ମଧ୍ୟ କିଛି କରିପାରିବେନି। ମୋ ଛାଡ଼ଛି ହିଲ ହେଇଲ ହାତ ପୁଷ୍ପରାଜ मैं झुकेगा नहीं साला। तेरी झलक सर में श्री बल्ले। ପ୍ରତିହାର ମୋ ଶିର କମଳକୁ କାଟି,
ହଁ ହଁ ହଁ, ଶିର କି ମସ୍ତକ
କମଳ କି ବେକରୁ କାଟି ଅଗ୍ନିରେ ଆହୁତି ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ।
ବେକୁଟାକୁ କାଟି ହଁ ହଁ, ଅର୍ଜୁନଙ୍କ ବ୍ୟତୀତ
ଏହା ହେଉଛି ମୋର ଶେଷ ନିଷ୍ପତ୍ତି।
ଓହୋ, ଅର୍ଜୁନଙ୍କୁ ଅନ୍ୟ କାହାରି ବିନା କହ ନାମଗ୍ରାମ କହିବା ନାହିଁ।
ଏ ଇଆଡ଼ା ଇଆଡ଼ା
ହଁ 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 ହଁ
ହବ।
ହଁ ହଁ ହଁ, ବସ୍।
ପାଖକୁ ଲାଗି ର। ଇଆଡୁ ଆ, ଏ
କେତେ ଟାଣେ ପଣରେ କହୁଛେ, କେତେ ନୌକର କାମ କଲି ବୋଲିକିରି ମତେ ଏମିତି ଟାଣ ପଣରେ
ଇଆଡୁ ଆ ବା। ତୋ ଆଜ୍ଞା ପାଖରେ କାନ୍ଦୁ, ମୋ ପାଖରେ ନାହିଁ। ଏହା ହେଉଛି ମୋର ଶେଷ ନିଷ୍ପତ୍ତି। ୟା ପରେ ଯଦ୍ୟପି ଅର୍ଜୁନଙ୍କର କଥା ମାନି ପୁନର୍ବାର ନାମଗ୍ରାମ ବୁଝିବା ପାଇଁ ଆସିଥିବ ନା, କଥାଟା କିଛି ଭଲ ହବନି କହିଦଉଛି। ଗେଟ୍ ଲଷ୍ଟ, ଗେଟ୍ ଆଉଟ୍,
ଯା
ଯା।
ଯା ବା।
ଏମିତି କଣ ଖିକା ଢାଳିଆ କଣ ଗଳା ଧକିଆ।
ଜିନ୍ କହିଲି ସିନ୍ କହୁ ଯା।